ଚଳିତ ବର୍ଷ ପଞ୍ଚାୟତ ନିର୍ବାଚନରେ ଜଣେ ଏମିତି ପ୍ରାର୍ଥୀଙ୍କୁ ଦେଖିବାକୁ ମିଳିଛି, ଯିଏକି ବିନା ମୂଲ୍ୟରେ, ବିନା ଖର୍ଚ୍ଚରେ ସରପଞ୍ଚ ହେବା ପାଇଁ ଉଦ୍ୟମ କରିଛନ୍ତି। ବିଭିନ୍ନ ପ୍ରାର୍ଥୀ ଗାଡ଼ି ଓ ଗୀତ ମାଧ୍ୟମରେ ପ୍ରଚାର କରୁଥିବା ବେଳେ ଏହି ମହାଶୟ କେବଳ ନିଜ ବାଇକ୍ ଓ ଗୋଟିଏ ମାଇକ୍ ଛତା ଧରି ନିଜର ପ୍ରଚାର ଆରମ୍ଭ କରିଛନ୍ତି। ଏ ମହାଶୟ ଜଣକ ହେଲେ କଳିଙ୍ଗା ଗ୍ରାମ ପଞ୍ଚାୟତର ଗୁଳୁଗୁଣ୍ଡି ଗ୍ରାମର ପ୍ରଶାନ୍ତ ପତି, ଯିଏକି ଜଣେ ଓକିଲ ଅଟନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ସେ ଯେଉଁଠି ଦେଖନ୍ତି ଅଳିଆ ଆବର୍ଜନା, ସେ ନିଜେ ସଫା କରିବାକୁ ଲାଗି ପଡ଼ନ୍ତି। ପଞ୍ଚାୟତ ନିର୍ବାଚନ ପାଇଁ ବି ସେ କାହାକୁ ସାଙ୍ଗରେ ଆଣୁନାହାନ୍ତି, ନିଜେ ନିଜର ପ୍ରଚାର କରୁଛନ୍ତି। ଏବଂ ଏବେ ଏଇ ଆଶାରେ ସେ ଅଛନ୍ତି କି ଲୋକ ତାଙ୍କୁ ବୁଝିବେ ଏବଂ ସରପଞ୍ଚ ପାଇଁ ବାଛିବେ। ଆଗକୁ ଦେଖିବା ଲୋକମାନେ ତାଙ୍କ ସାଙ୍ଗରେ ଅଛନ୍ତି କି ନାହିଁ ଏବଂ ଯଦି ଅଛନ୍ତି, କେତେ ଦୂର ତାଙ୍କ ସାଙ୍ଗରେ ଅଛନ୍ତି।
ପରିଚୟ, ମୁଁ ଜଣେ ଓକିଲ। କାହିଁକିନା ଏଠି ଆମର ଏଠି ଘର ହେଉଛି ଗୋଳୁକୁଣ୍ଡି। କାହିଁକିନା ମୁଁ ଓକିଲାତି କରିବା ସହିତ, କାହିଁକିନା ଆଜିକି ଦୀର୍ଘ 12-14 ବର୍ଷ ହେଲା ମୁଁ ସବୁ ଗାଁରେ ଯାଇନି ଏମିତି ସଫାସୁତୁରା କରେ। ଆପଣଙ୍କର ଏଇ ଯେଉଁ ପଞ୍ଚାୟତରେ ବି ଏମିତି ଏବେ ନୁହେଁ, କାହିଁକିନା 5-7 ବର୍ଷ ହେଲା ବି ଏମିତି ସଫା କରୁଛି। ଏମିତି ଆପଣଙ୍କର ରାସୋଳ ଆଡ଼େ ମୁଁ ସଫା କରିଛି, ଏପଟେ 7 ମାଇଲ ଏମିତି ଯାହା ହେଲେ ଏଟା ଗୋଟେ ମୋର ସେବା, କାହିଁକିନା ଭଲ ଲାଗେ। ସକାଳୁ ଉଠିନି ସବୁଆଡ଼େ ମୁଁ ଯାଇକି ସଫା କରେ। ଆଉ ଏ ତ ଏବେ କାହିଁକିନା ଏ ଯେଉଁ ଗରିବ ଲୋକମାନଙ୍କର ସେବା କରିବା ମୋତେ ଭାରି ଆନନ୍ଦ ଲାଗେ। କାହିଁକିନା ଏଥରକ ମୁଁ ଆମ ଏଇ କଳିଙ୍ଗା ପଞ୍ଚାୟତରେ ସରପଞ୍ଚ ଭାବରେ ପ୍ରାର୍ଥୀତ୍ୱ ମୋର ପ୍ରଦାନ ଅଛି। ତେଣୁ ସେଥିରେ ମୋର ଛତା ଚିହ୍ନ ଅଛି। ତେଣୁ ମୋର ଆଶା, କାହିଁକିନା ଗରିବ ଲୋକମାନଙ୍କର ମୁଁ ସେବା ଯେହେତୁ କରି ଆସୁଛି, ତେଣୁ ମୁଁ କାହାକୁ ଟଙ୍କାଟେ ଦେବାର ନାହିଁ, ସମସ୍ତଙ୍କୁ ମୁଁ କହି ଆସୁଛି। ତେଣୁ ସମସ୍ତେ ନିଶ୍ଚିତ ଭାବରେ ଏଥର ମୋତେ ମାନେ ବିପୁଳ ସଂଖ୍ୟାରେ ଭୋଟ ଦେବେ ବୋଲି ଗରିବ ସିଂହାସନର ଆରୋହଣ କରିବା ପାଇଁ ମୁଁ ଏଇଟା ସଂକଳ୍ପ ନେଇଛି। କାହିଁକିନା ଏଇ ଯେଉଁ ସରପଞ୍ଚ ଆସନଟା ହେବ, ସେ ଆସନଟାରେ ମୁଁ ଫୁଲମାଳ ଦେଇନି ସମସ୍ତଙ୍କୁ ଗରିବ ଲୋକମାନଙ୍କୁ ପୂଜା କରିବି। ଏଇଟା ହେଉଛି ମୋର ଲକ୍ଷ୍ୟ। ତେଣୁ ମାନେ ଦୁର୍ନୀତି ହଟାଇବା ପାଇଁ ଏବଂ ଧର୍ମର ରକ୍ଷା କରିବା ପାଇଁ ଏଇ ସଂକଳ୍ପ। କାହିଁକିନା ସମସ୍ତେ ଭାବୁଥିବେ ଯେ ନାଇଁ, ଏବେ ଇଏ ସଫା କରୁଛି। କାହିଁକିନା ମୁଁ ଏବେ ତ ମୁଁ ସଫା କରେନି, କାହିଁକିନା ଦୀର୍ଘ ଦିନ ଧରି ଆମ ସେବା ମୋର ଜାରି ରହିଛି ଏବଂ ଜାରି ରହିବ। ତେଣୁ ସମସ୍ତଙ୍କୁ ମୁଁ ଆଶା କରିବି, ସମସ୍ତେ ନିଶ୍ଚିତ ଭାବରେ ମୋତେ ଭୋଟ ଖଣ୍ଡ ଦେବେ। ଛତା ଚିହ୍ନରେ ଭୋଟ ଦେଇନି ଯେମିତି ଜୟଯୁକ୍ତ କରିନି ବିକାଶ ଦୃଷ୍ଟିରେ ପଞ୍ଚାୟତକୁ ଆଗେଇ ନେବେ ସମସ୍ତେ।
ସରପଞ୍ଚ ପ୍ରାର୍ଥୀ ଭାବରେ ନିବେଦନ ଏତିକି କରୁଛି, କାହିଁକିନା ମୋର ଚିହ୍ନ ହେଉଛି ଖୋଲା ଚିହ୍ନ, ଖୋଲା ଛତା ଚିହ୍ନ। ଆପଣମାନେ ସମସ୍ତେ ଭୋଟ ଦେଇ ଜୟଯୁକ୍ତ କରିବେ। କାହିଁକିନା ଦୀର୍ଘ 20 ବର୍ଷ ହେଲା ପଞ୍ଚାୟତ ହେଲାଣି, କାହିଁକିନା ଆପଣଙ୍କର ଏଇ ଗମ୍ଭୀରା ଢିପରେ କାହାର ଦୃଷ୍ଟି ଏପର୍ଯ୍ୟନ୍ତ ପଡ଼ିଲା ନାହିଁ। ଆମ ଗାଁ ଗୁଳୁଗୁଣ୍ଡି, ଆମେ ଗୋଟିଏ ୱାର୍ଡ଼ରେ କଳିଙ୍ଗା ଗ୍ରାମ ସହିତ ଆମେ କେବେ ପ୍ରତିଯୋଗିତା କରୁନାହିଁ ବା ଆମର ସେଥିରେ ଆଶା ନଥାଏ। ସେମାନେ ସମସ୍ତେ କଳିଙ୍ଗା ଗ୍ରାମ ପଞ୍ଚାୟତରୁ, ସେମାନେ କଳିଙ୍ଗା ଗ୍ରାମରୁ ସରପଞ୍ଚ ଏବଂ MPS ହୋଇ ଆମକୁ ବିଭିନ୍ନ ଦୁର୍ନୀତିଗ୍ରସ୍ତ ସଜେଇ ଦେଇଛନ୍ତି। ତେଣୁ ତାହାର ମୁକ୍ତ କରିବା ପାଇଁ ମୁଁ ଆଜି ମୁକ୍ତ କଣ୍ଠରେ ସମସ୍ତମାନଙ୍କ ପାଖରେ ଗୋଟିଏ ଗୋଟିଏ ଭିକ୍ଷା କରୁଛି, ଭୋଟ ଭିକ୍ଷା କରୁଛି। ଆପଣମାନେ ସମସ୍ତେ ଗୋଟିଏ ଗୋଟିଏ ଖୋଲା ଛତା ଚିହ୍ନରେ ଭୋଟ ଦିଅନ୍ତୁ। ମୁଁ ଆପଣମାନଙ୍କର ସରପଞ୍ଚ ଯେଉଁ ଆମର ଆସନ ଅଛି, ଗରିବମାନଙ୍କ ପାଇଁ ମୁଁ ସେଟା ଦେବି। କାହିଁକିନା ଗରିବମାନଙ୍କୁ ଆସନରେ ବସାଇ ଦେବି ଏବଂ ଫୁଲମାଳ ପଡ଼ିକି ପକାଇ ଆପଣମାନଙ୍କୁ ପୂଜା କରିବି ଏବଂ ମୁଁ ସେବକ ଭାବରେ ଆପଣମାନଙ୍କର ସେବା କରିବି। ଏତିକି ମୋର ନିବେଦନ। ତେଣୁ ସମସ୍ତ ଜନତାଙ୍କୁ ମୁଁ ଅନୁରୋଧ କରୁଛି, ଏ ଗରିବ ଆପଣମାନେ ଦେଖିବେ, ମୁଁ ଜଣେ ଓକିଲ, କାହିଁକିନା ମୋର ସେବାକାରୀ ସଦାବେଳେ ମୁଁ ବିଭିନ୍ନ ଜାଗାକୁ ଯାଇ ରାସ୍ତାଘାଟ ପରିଷ୍କାର ପରିଚ୍ଛନ୍ନ କରେ। ହୁଏତ ମୋତେ କେତେ କଦର୍ଯ୍ୟ ଭାଷା ଶୁଣିବାକୁ ପଡ଼େ ଲୋକମାନଙ୍କ ଠାରୁ, ତଥାପି ମୁଁ କେବେ ଭ୍ରୂକ୍ଷେପ କରେ ନାହିଁ। ମୁଁ ଆପଣମାନଙ୍କର ସେବା ଯେହେତୁ କରୁଛି, ତେଣୁ ମୋର ଦୃଢ଼ ସଂକଳ୍ପ ଅଛି, ସତ୍ୟ ହିଁ ନିଶ୍ଚିତ ଭାବରେ ଜୟ ହେବ। ତେଣୁ ଆପଣମାନେ ସମସ୍ତେ ଖୋଲା ଛତା ଚିହ୍ନରେ ମୋହର ମାରି ବିପୁଳ ସଂଖ୍ୟାରେ ଜୟଯୁକ୍ତ କରି ଆପଣମାନଙ୍କର ସରପଞ୍ଚ ଆସନ ଲାଭ କରନ୍ତୁ। ଏତିକି ମୁଁ କହି ଆପଣମାନଙ୍କ ଠାରୁ ବିଦାୟ ନେଉଛି।